କ୍ଷେତ୍ରं ଭଙ୍ଗ୍ୟं तं ପ୍ରଣମହମ୍ୟं ସାଧିଦୈତ୍ୟं ପ୍ରତ୍ୟଧିଦୈତ୍ୟାୟ ବିନାୟକାଦି ସହିତାୟ ମଙ୍ଗଳଂ ମହାଗ୍ରାୟ ପୁଷ୍ପାଞ୍ଜଳି ବସ। ବୁଦ୍ଧଙ୍କର ଓಂ ସୁଧ କାଞ୍ଚନ ସଂକାଶଂ ମାତ୍ରେୟं ମଗଧୋ ଭବଂ ବିଶାଖା ତର୍କଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସକାଳ ଏଇଠି ରୋଷେଇ କତିରୁ ମୁଁ ଆରମ୍ଭ କରୁଛି ଏ ବ୍ଲଗ୍ଟା। ତ ଏବେ ରୋଷେଇ ସାରି ସାରିଲିଣି। ତ ଏଇଠି ଦେଖନ୍ତୁ, ଏଇଟା ଷ୍ଟିମ୍ ବାଲା ଇଡ଼ଲି, ଯେଉଁଟାକି ବଡ଼ ଇଡ଼ଲି, ଯେଉଁଟାକି ବାମ୍ଫ ପିଠା ବି କୁହନ୍ତି ଓଡ଼ିଆରେ। ବଟ୍ ଏଇଟା କ'ଣ କି ଇଡ଼ଲି ବ୍ୟାଟର୍ରେ ମୁଁ ବନେଇ ଦେଇଛି। ତାପରେ ଏଠି ଟମାଟୋ ବାଦାମ ଚଟଣି ବନେଇ ଦେଇଛି, ଧନ ଆଉ କ୍ରିସ୍ ମୁଁ ଖାଇବୁ ବୋଲି। ଆଉ ଏଠି ଭାତ ଦେଖନ୍ତୁ ରନ୍ଧା ହେଇସାରିଛି। ଆଉ ଇଏ ରାତି ଭାତ ପଖାଳ ହେଇକି ରହିଛି। ଆଉ ଏଠି ଦେଖନ୍ତୁ, ପୋଟଳ ଆଳୁ ତରକାରୀ ବନା ହେଇଛି ବିନା ପିଆଜ ରସୁଣରେ, କାହିଁକି ନା ଆଜି ହେଲା ଶନି ଓଷା, ତ ଆଜି କିଛି ପିଆଜ ରସୁଣ ପଡ଼ିବନି। ତାପରେ ଏଠି ମୁଁ ଭାଜୁଛି କୁନ୍ଦୁଡ଼ି ଆଳୁ ଭଜା ଭାଜୁଛି। ଏଟା ବି ବିନା ପିଆଜ ରସୁଣର, କାହିଁକି ନା କ୍ରିସ୍ ଡାଡ଼ି କହିଲେ ମୁଁ ପଖାଳ ସକାଳ ଖାଇଦେବି। ମୁଁ କହିଲି ହଉ ତାହେଲେ। ତ ଯେଉଁ ଗରମ ଦିନକୁ ପଖାଳର ଅଲଗା ହିଁ ଟେଷ୍ଟ। ତ ଆଉ କିଛି ବନେଇଥାନ୍ତି, ବଟ୍ ତାଙ୍କ ଟାଇମ୍ ହେଇଯାଉଥିଲା, ତ ସେଇଥିପାଇଁ। ତାପରେ ଏଠି ଦେଖନ୍ତୁ, କ୍ରିସ୍ ପାଇଁ ଖାଇବା ନେଇ ଆସିଲି, ଇଡ଼ଲି ଚଟଣି। କ୍ରିସ୍ ଏକା ଖାଇବେ ଭାବିଏନି, କ୍ରିସ୍କୁ ଟିକେ ଖୋଇଦେଇକି ମୁଁ ଖାଇଦେବି। ଧନ ଏପର୍ଯ୍ୟନ୍ତ ଉଠି ନାହିଁ, ସିଏ ଉଠିନେ ତା ପାଇଁ ରହିଛି। ତ ଏଇଠି ଦେଖନ୍ତୁ, କ୍ରିସ୍କୁ ମୁଁ କ୍ରିସ୍ର ହଠାତ୍ କିନା ଜ୍ୱର ପଳେଇ ଆସିଛି। ତ ସକାଳୁ ତାକୁ ଜ୍ୱର, ତା ଦେହ ଭଲ ନାହିଁ। ତ ସେ ଏଠି ଦେଖନ୍ତୁ ଖାଇବନି ବୋଲି, ଆଉ କ୍ରିସ୍କୁ ଜବରଦସ୍ତ ଟୋଟାଲ୍ ଖୁଆଇ ହେବନି। ତ ସେ ଟୋଟାଲ୍ ମନା କରିଦେଲା ମୁଁ ଖାଇବିନି ବୋଲି। ତ ତା ପାଇଁ ଅଲଗା କିଛି ବନେଇବାକୁ ହେବ। ତ ମୁଁ ଏଠି ଯେହେତୁ ବାଢ଼ିକି ନେଇ ଆସିଛି, ମୋତେ ବି ଭୋକ ଲାଗିଲାଣି, ତ ମୁଁ ଖାଇଦେଲି। ଖାଇସାରିକି ପଳେଇଲି ତା ପାଇଁ କିଛି ଗୋଟେ ବନେଇବାକୁ। ତାପରେ ଏଠି ଦେଖନ୍ତୁ, କ୍ରିସ୍କୁ ଖୋଇ ସାରିଥିଲି, କ୍ରିସ୍ ଡାଡ଼ି ରେଡ଼ି ହେଇସାରିଥିଲେ। ତ ଏଠି ଧନ ଉଠିକି ଖାଉଥିଲା, ତ ତାକୁ ପଚାରୁଥିଲି କେମିତି ଲାଗୁଛି, କହିଲା ଭଲ ଲାଗୁଛି। ଆଉ କ୍ରିସ୍ ତାକୁ ପାଣି ଆଣିକି ଦେଉଛି ଦେଖନ୍ତୁ। ତାପରେ ଏଠି ଲଞ୍ଚରେ ମାନ ଆସିଥିଲା, ତ ତାକୁ ସିଏ କ'ଣ କଣ ତାର କାମ ଥିଲା ଏଠି, ତ ଲଞ୍ଚ ପାଇଁ ଆସିଥିଲା। ତ ମୁଁ ଖାଇବା ଏଠି ବାଢ଼ି ଆଣୁଛି। ଏଠି ଦେଖନ୍ତୁ, ସିଏ ବସିଛନ୍ତି ଭାଇ ଭଉଣୀ ସେପଟର, ଆଉ ଏପଟର କ'ଣ କୁହନ୍ତି ମାନୁକୁ ମୁଁ ଖାଇବା ଦେଇଦେଲି। ତ ମାନ ପଚାରୁଥିଲା, ତୁ ଖାଇବୁନି କି ନାନୀ? ମୁଁ କହିଲି ରହିଥା, ତମ ସମସ୍ତଙ୍କୁ ଦେଇସାରେ, ତାପରେ ବସିବି ଖାଇବାକୁ। ତ ଆଜି କ'ଣ କୁହନ୍ତି, ସେ ଯେଉଁ ଇଡ଼ଲି ପିଠା ମୁଁ ଲେଟ୍ରେ ଖାଇଥିଲି ନା, ଖାଇସାରିଲା ପରେ ଆଉ ଏତେ ଭୋକ ବି ଲାଗୁଥିଲାନି ଆଜି। ତାପରେ ଏଠି ଦେଖନ୍ତୁ, ଆଚାର ଟିକେ ଟିକେ ଦେଲି, କାହିଁକିନା ଖରାଦିନ ଯେହେତୁ ଟିକେ ଖଟା ହେଲେ ହିଁ ଖାଇବାଟା ଭଲ ଲାଗୁଛି। ତାପରେ ଏଠି ଦେଖିପାରୁଥିବେ, କ୍ରିସ୍ ତାର ବସିଯାଇଛି ଖାଇବ ବୋଲି। ବଟ୍ ତାପରେ ଆମ ଖାଇବା ପିଇବା ସରିଗଲା। ଏଠି ଦେଖନ୍ତୁ, ସନ୍ଧ୍ୟାର ରୋଷେଇ ପାଇଁ ଆରମ୍ଭ ହେଇଗଲା। ତ ଏଠି ମମି ଚା ବସଉଛନ୍ତି।
ଦେଖ ମମି ଭାଲୁକୁ ଆସୁ ତ।
ଆଉ ଏଠି ଦେଖନ୍ତୁ, ମୁଁ କ୍ଷୀରି ପାଇଁ ଚାଉଳ ଭାଜୁଛି ଘିଅରେ, ଯେଉଁଟାକି ବାସୁମତୀ ଚାଉଳ ଭେଦା ହେଇକି ରହିଥିଲା। ତାପରେ ଏଠି ଆଈ ନାତି ବସିକି ଚା ପିଉଛନ୍ତି ଦେଖନ୍ତୁ।
ଯା, ଚନ୍ଦନ ଲଗେଇ ଦେ, ଟିକା ଲଗା, ଲଗା, ଟିକା ଲଗା।
ଓಂ ମନୁମନ୍ତ୍ରେସ୍ୟଃ ବ୍ରହ୍ମା ଋଷି।
ଆକ୍ଚୁଆଲି ଛୁଆଙ୍କୁ ଆଜି ଖାଇବାକୁ ଦିଆହେବ ବୋଲି ରୋଷେଇ ନାନୀ ଆଉ ମୁଁ ସବୁ ମିଶିକି କରୁଥିଲୁ। ମୁଁ କ୍ଷୀରି ବନେଇଲି, ନାନୀ ତାର ତରକାରୀ ବନେଇଲା, ଆଉ ମୁଁ ମସଲା କିଛି କିଛି କୁଟି ଦେଇଥିଲି, ଭାଜିକି ସବୁ ମସଲା ମୁଁ ଦେଇଦେଲି। ଏମିତି ଜଣକୁ ଜଣେ ହେଲ୍ପ କରିକି ବନେଇଦେଲୁ। ଏଠି ଫାଇନାଲି ମୋ କ୍ଷୀରି ବନିଯାଉଛି। ଆଉ ଏଠି ମୁନୁ ତାର ଏବେ ଅଫିସରୁ ଆସିଲା, ଆସିକି ମୁନୁ ବି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ହେଲ୍ପର ଜୁଡ଼ିଗଲା। ଆଉ ସମସ୍ତେ ମିଶିକି କାମଟା କରିଦେଲେ ବହୁତ ହି ଶୀଘ୍ର ହେଇଯାଏ।
ଆଜି ଯେତିକି ଫୋନ୍ ଦେଖିଲେନି ମାସ ସାରାର ଫୋନ୍ ଦେଖିଲେ।
ତ ଶନି ମେଳା ଏକାଥରେ ଆମର ଆଜି ଉଠା ଯେଉଁଟା କୁହନ୍ତି ବସେଇକି ଉଠେଇବାଟା, ସେଇଟା ହିଁ କରିଦେଇଛୁ, କାହିଁକି ନା ପାଞ୍ଚ ପାଳି କରିବାଟା ଟିକେ ମୁସ୍କିଲ ହେଇଯାଏ। ତାପରେ ଏଠି ଦେଖନ୍ତୁ, ତରକାରୀ ସରିଲା ଯେମିତା ଗ୍ୟାସ୍ ବାହାରକୁ ଉଠା ହେଲା, କାହିଁକିନା ବାହାରେ ପୁରୀ ଛଣାଯିବ। ସେ ପୁରୀ ଛଣା ହେଲା ବେଳେ ଜାଣିଥିବେ, ଆଉ ଶନି ପୂଜା ଯେହେତୁ ରାତିର ତ ଭାତ କେହି ଖାଇବେନି, ବଟ୍ ବହୁତ ଜଣଙ୍କର ଭାତ ବି ପସନ୍ଦ, ଯେହେତୁ ଗରମ ଦିନ, ଗରମ ବହୁତ ହେଉଛି ନା। ବଟ୍ ଆଜି ଯେହେତୁ ଶନି ପୂଜା, ସେଇଥିପାଇଁ ଆମେ କ'ଣ କୁହନ୍ତି ବାହାରେ କରିଦେଲୁ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ବାହାରକୁ ପଳେଇ ଆସିଲା। ଆଉ ଏଇଟା ଦେଖନ୍ତୁ, ହୋମ୍ ଟୁର୍ ମୁଁ ଗୋଟେ ଛୋଟଟେ କରିଦେଉଛି ମମି ଘର। ତ ଏଇଠି ଷ୍ଟାର୍ଟିଂ ଏଣ୍ଟ୍ରାନ୍ସ ଦେଖନ୍ତୁ, ଏଇଟା ହେଲା ଆମ ଏଣ୍ଟ୍ରାନ୍ସ। ତ ଏଇଟା ଆକ୍ଚୁଆଲି ଦୁଇଟା ପୋର୍ସନ୍ ଥିଲା, ଯେଉଁଟାକି ଯୋଡ଼ା ହେଲା। ତ ଏଇଟା ଏଇ ଯେଉଁ ଟିଭି ଷ୍ଟାଣ୍ଡଟା ମୁଁ ୟା ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ଏଇଟା ନୂଆ ଆସିକି ଲାଗିଛି। ଆଉ ଏଇ ଯେଉଁ ଗଛ ସବୁ ମୁନୁ ତାର ଆଣିଛି, ଲଗେଇଛି। ଆଉ ଯାହା ହଉ କ୍ରିସ୍ ଏତେ ଟଣାଟଣି କରୁନି। ଆଉ ଏଠି ଢେର ସାରା ଜିନିଷ ସଜା ହେବାର ଅଛି, ଯେଉଁଟାକି ମୁନୁର ଅଫିସ୍ ପଳାଉଛି ଯେ ଟାଇମ୍ ହେଉନି। କେବେ ଦେଖିକି ଆଉ ଭଲସେ ସଜା ହେଇସାରିଲା ପରେ ବି ଥରେ ହୋମ୍ ଟୁର୍ କରିଦେବି।
ତାପରେ ଏଠି ଆମ ଠାକୁର ରହୁଛନ୍ତି। ଏଠି ଗୋଟେ କବର୍ଡ଼ ଲାଗିବ, ଲାଗିନାହିଁ ଯେଉଁଟାକି। ଆଉ ଏଠି ଦେଖିପାରୁଥିବେ ବାସନ, ଯେହେତୁ କାମ ଚାଲିଛି, ବାସନ ବି ବହୁତ ସାରା ଜମା ହେଇଯାଇଛି। ଆଉ ଏଇଟା ଗୋଟେ ଛୋଟ କିଚେନଟା, ଯେଉଁଟାକି ବହୁତ ହି ସେଲ୍ଫ ବହୁତ ସାରା ଅଛି ତା ଦେହରେ। ଆଉ ଏଇଟା ଗୋଟେ ୱେଷ୍ଟର୍ଣ୍ଣ, ଯେଉଁଟାକି ଇଣ୍ଡିଆନ୍ ଥିଲା, ତାକୁ ଆମେ ଚେଞ୍ଜ କଲୁ ୱେଷ୍ଟର୍ଣ୍ଣକୁ। ତ ଏଇଠି ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ବେଡ଼ରୁମ୍ ହେଇଗଲା। ଆଉ ଏଠି ବି ଗୋଟେ ଛୋଟ କିଚେନଟା ଥିଲା ଆଗରୁ, କାହିଁକି ନା ଆଉ ସେଟାକୁ ଆମେ ଷ୍ଟୋର୍ ରୁମ୍ ଟାଇପ୍ର ୟୁଜ୍ କରିନେବୁ। ସେଠି ଗୋଟେ ସ୍କ୍ରିନ୍ ଲାଗିବ। ଆଉ ଏଇଟା ଗୋଟେ ଇଣ୍ଡିଆନ୍ ଟଏଲେଟ୍ ଅଛି ଅଲରେଡ଼ି। ଆଉ ତାପରେ ଏଇଟା ହେଲା ଡାଡ଼ିଙ୍କ ବେଡ଼ରୁମ୍, ଡାଡ଼ିଙ୍କର ଛୋଟ ଗୋଟେ ବେଡ଼ରୁମ୍, ଯେଉଁଟାକି ବହୁତ। ଆଉ ସେମ୍ କବର୍ଡ଼, ମୋର ଉପରେ ଯେମିତା କବର୍ଡ଼ ଅଛି, ସେମିତା ସେମ୍ ଏଠି ବି କବର୍ଡ଼ ଗୋଟେ ନେଇ ଆସିଲୁ। ଆଉ ତାପରେ ଏଠି ଦେଖନ୍ତୁ, ପୂଜା ଏବେ ଚାଲିଛି। ଆଉ ଏଇଟା ହେଲା ହଲ୍, ଯେଉଁଟାକି ବହୁତ ବଡ଼ ହେଇଗଲା ଆଉ ସ୍ପେସିୟସ୍ ହେଲା। ଏବେ ପୂଜା ପାଠ କରିଲା ବେଳକୁ ଭଲ ଲାଗୁଛି, କାହିଁକିନା
ସେ ଯିବନି। ଏଇ ଯା, ଜୁହାର ପୂଜା ଭାଇ, ଦି ଜଣ ଜୁହାର ହଉଛି। ଆଉ ଥରେ ଜୁହାର। ଧନ, ମଉସା ଡାକୁଛନ୍ତି ନା, ଚାଲ ଜୁହାର। ଏପଟକୁ ମଝିକା ଧନ। କ୍ରିସ୍, ତୁ ବି ଜୁହାର ପଡ଼ା। ସବୁ ଜୁହାର ହଉଛନ୍ତି, ତୁ ବି ଜୁହାର।
ଈଶ୍ୱରୀ ସର୍ବଭୂତାନାଃ ଓಂ
ଠିକ ନା?
ଏଇଟା କେମିତି?
ସନ୍ତୋଷ ଭାଇ, ସଞ୍ଜୟ ଭାଇ କାମରେ ଲାଗିଯାଇଛ। ଏଇ କାମଟା ଭଲ କର ନା।
ଯାଇକି ଧନ ରୁଟି ଯୋଉ ବେଲନ୍ତି ସେଇଟା ନେଇ ଆସିବୁ।
ଆରେ ଆଣିନାହାନ୍ତି କି?
ଦିଟା ଅଛି, ଆଉ ଗୋଟେ ମୁଁ ବେଲିଦେଲେ ଜଲ୍ଦି ହବ ନା।
ହୁଁ।
ଏଠି ଛୁଆ ସମସ୍ତେ ପଳେଇ ଆସିଥିଲେ, ସମସ୍ତେ ଡାକି ଆଣିଥିନୁ। ଆଉ ଛୁଆଙ୍କୁ ଖାଇବା ପିଇବା ଦେବା ଆରମ୍ଭ ହେଇଗଲା। ଦେଖନ୍ତୁ, ସିପୁନୁ ମୁନୁ ଫାଷ୍ଟ ଦେଉଛନ୍ତି।
କ୍ଷୀରି ଦିଆଯିବ, କ୍ଷୀରି ଆଣେ ତ।
ଏଇଠି ଠାକୁରଙ୍କ ଭୋଗ ଯେଉଁଟା ଲଡ଼ୁ ଲାଗିଥିଲା, ତାକୁ କ'ଣ କି ଭାଙ୍ଗିକି ସମସ୍ତେ ଟିକେ ଟିକେ ନନା କହିଲେ ଦେବା ପାଇଁ, ତ ନନା ଦେଉଛନ୍ତି। ଆଉ ଏଠି ଆମ ମୁନୁ ଆଉ ବାପୁନ ଦେଇ ଦେଉଛନ୍ତି। ଆଉ ଛୁଆ ଦେଖିପାରୁଥିବେ, ବହୁତ ଛୁଆ ଅଛନ୍ତି, ଆହୁରି ଢେର ଛୁଆ ଆସିପାରୁନାହାନ୍ତି। ଆକ୍ଚୁଆଲି ପୂଜା ସରିଥିଲାନି, ଆମେ ତାଙ୍କୁ ଖାଇବାକୁ ଦେଇଦେଉଛୁ, କାହିଁକି ନା ଠାକୁରର ଛୋଟ ଛୁଆ ଏଇ ଠାକୁରଙ୍କ ରୂପ ନା, ଆଉ ସେମାନେ ଶୋଇପଡ଼ିବେ ଶୀଘ୍ର। ଅଲରେଡ଼ି ସେତେବେଳକୁ 8:30 ହେଇ 8:30, 9ଟା ହେବ ନା, ତ ଆମେ ସେଇଥିଲାଗି କହିଲୁ ସେ ସେତେବେଳେ ପର୍ଯ୍ୟନ୍ତ ପୂଜା ସରିଲା ବେଳକୁ କେମିତି ବି 10ଟା 10:30 ହେଇଯିବ, ତ ସେତେବେଳେ ପର୍ଯ୍ୟନ୍ତ ସେମାନେ ଚାହିଁବେ ନ ଚାହିଁବେ, ସେଇଥିପାଇଁ ଛୁଆଙ୍କୁ ଆଗରେ ଖାଇବା ଦେଇ ଦେଉ। ତ ଛୁଆ ଖାଇସାରିଲେ ଆମେ କ'ଣ କୁହନ୍ତି, ବାକି ଲାଷ୍ଟକୁ ବଡ଼ ଲୋକ, ଯେତିକି ବଡ଼ ଲୋକ ଆମେ ଇନଭାଇଟେଡ଼ କାହାକୁ ବି କରିନୁ, ଖାଲି ଆମ ଫ୍ୟାମିଲି ଆଉ ଛୋଟ ଛୁଆଙ୍କୁ ବାଲ୍ୟ ଭୋଜନ ଯେଉଁଟା କରନ୍ତି ସେଇଟା ହିଁ କରେଇଥିଲୁ। ତ ଏଠି ସମସ୍ତେ ମିଶିକି ଦବା ନେବା କରିଦେଉଛୁ। ତ ଆଜି ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଏଇଭଳିଆ ଖାଇବା ପିଇବା ହେଲା, କାହିଁକି ନା ତଳେ ଆମେ କ'ଣ କୁହନ୍ତି ବହୁତ ଦିନ ହେଲା ହୁଏ, ବଟ୍ ଏମିତିଆ ପୂଜାର ଆଉ ଖାଇବା ପିଇବା ଦେବାଟା ମେନ୍ କଥା ହେଲା ସବୁ ମ୍ୟାନେଜ୍ କରିବାଟା କଷ୍ଟ ହେଇଯାଏ। ବଟ୍ ଆଜି କ'ଣ କି ଫାଇନାଲି ମିଶି ସଜିକି ଯାହା ହଉ ହେଇଗଲା ଭଲସେ ପୂଜାଟା, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ଏଠି କ୍ରିଷ୍ଟାଡି ଆସିକି ଫ୍ରେଶ୍ ଅପ୍ ହେଇକି ପଳେଇ ଆସିଥିଲେ, ଟିକେ ଠାକୁରଙ୍କୁ ଜୁହାର ହେଇକି ସେ ପଳେଇଲେ, କାହିଁକିନା ଏତେ ବଡ଼ ହଲ୍ ହେଇକି ବି ମଝିଟା, କାହିଁକିନା ଗୋଟେ ସାଇଡ଼୍ର ପୂଜା ଚାଲିଛି, ଏପଟର ଖାଇବା ପିଇବା ଚାଲିଛି ନା, ତ ଏପଟର କ'ଣ କୁହନ୍ତି ବସିତେ ଜାଗା ନାହିଁ। ସେ କହିଲେ ମୁଁ ବାହାରେ ଯାଉଛି ବସିବି। ମୁଁ କହିଲି ଭିତର ବେଡ଼ରୁମ୍ର ବସଉନ? କହିଲେ ନା ନା, ମୁଁ ବାହାରକୁ ପଳାଉଛି। ମୁଁ କହିଲି ହଉ ତାହେଲେ। ତ ଏଠି ଦେଖନ୍ତୁ, ବାହାରେ ବି କିଛି ଛୁଆ ଏକ୍ସଟ୍ରା ଯେଉଁ ଛୁଆ ପଳେଇ ଆସିଲେ ପୁଣି, ତ ତାଙ୍କୁ ବାହାରେ ହିଁ ଦେଇଦେଲୁ, କାହିଁକିନା ସେ ଅପେକ୍ଷା କରିବେନି କହୁଛନ୍ତି ଏମାନେ ଖାଇଲା ପର୍ଯ୍ୟନ୍ତ। ତ ଆମେ କହିଲୁ ହଉ ତାହେଲେ ବାହାରେ ଖାଅ। ତ ଏଠି ଭିତରେ କ'ଣ କୁହନ୍ତି ଧନ ଆଉ ପେଚୁ ଖାଉଥିଲେ, ତାଙ୍କୁ ଯେଉଁ ଦବା ନେବା କରୁଥିଲି। ଆଉ ମୁଁ ଛୁଆଙ୍କୁ ପଚାରୁଥିଲି ଭଲ ଲାଗୁଛି ନା, ଛୁଆ କହିଲେ ହଁ। ୟା ଭିତରୁ କିଛି ଛୁଆ ତାଙ୍କର ଘରେ ଖାଇସାରିଥିଲେ। ଛୁଆମାନେ ଜାଣିଥିବେ କି 8ଟାରେ କି 7:30ରେ ଏମିତି ବି ଖାଇ ନିଅନ୍ତି। ତ ଯାହା ବି କୁହନ୍ତୁ, ଭଲସେ ବାଲ୍ୟ ଭୋଜନଟା ହେଇଗଲା, ଯେଉଁଟାକି ବହୁତ ହି ଖୁସି ଲାଗିଲା। ଆଉ କ୍ରିସ୍ ସମସ୍ତଙ୍କ ନାଁ ପଚାରୁଛି ଆସିକି, ଆଉ କ୍ରିସ୍କୁ ବହୁତ ମଜା ଲାଗୁଥିଲା, କାହିଁକିନା ସେ ଭାବୁଛି ବହୁତ ସାରା ଛୁଆ ଆସିଛନ୍ତି, ଇଏ କିଏ ଇଏ କିଏ ସବୁ ହେଉଛି। ତ ଏଠି ବାହାରେ ପୁରୀ ନାନୀ ଛାଣିବାର ବ୍ୟସ୍ତ ଥିଲେ, ଆମେ ସବୁ ଦବା ନେବାର ବ୍ୟସ୍ତ ଥିଲୁ। ତ ଯାହା ହଉ ସମସ୍ତେ ମିଶିକି ଭଲସେ କ'ଣ କୁହନ୍ତି ଜିନିଷଟା ହେଇଗଲା, ଯେଉଁଟାକି ବହୁତ ଖୁସି ଲାଗିଲା। ତାପରେ ଏଠି ଦେଖନ୍ତୁ ପତର ସେସବୁ, କ୍ରିସ୍ ଦେଖନ୍ତୁ, ତାର ଟିକେ ପାଣି ପଡ଼ିଲା ମାନେ ଡ୍ରେସ୍ ଖୋଲିଦେବ, ଖୋଲିକି ଆସିକି ମୋତେ ହିଁ ଦେଉଛି।
ଏଇଟା ମୁଁ କହିଲି, ଏଇଠି ରଖିଦେ। କହିଲା, ନା ନା, ମମି ନେଇକି ରଖିବ। ତାପରେ ମୁଁ ପିଛାରେ ଆସିକି କହୁଛି, ମୋତେ କାଟା, କାହିଁକିନା କ୍ରିସ୍ ଦେହ ଭଲ ଥିଲାନି ଆଜି। କ୍ରିସ୍ଙ୍କର ଜ୍ୱର ଥିଲା ସକାଳ। ଆଉ ଛୋଟ ଛୁଆ ଦେଖନ୍ତୁ, ଜ୍ୱର ରହିଲେ ବି ସେ ଚଲାବୁଲା କରନ୍ତି, କାହିଁକିନା ତାଙ୍କୁ ଶୋଇକି ରହିବାଟା ଭଲ ଲାଗେନି।
ଓମ୍ ଶିଚସ୍ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାଂ ଅହରାତୋପାସନକେ।
ତାପରେ ଏଠି ଛୁଆଙ୍କର ଖାଇବା ପିଇବା ସରିଗଲାଣି ବହୁତ ଜଣଙ୍କର, ବସିଥିଲେ ଛୁଆଟା। ତ ମୁଁ କହିଲି, ଯ ତମେ ଯିଏ ଯିଏ ଖାଇସାରିଲଣି ହାତ ଧୋଇବ ତ। ଆଉ ବାକି ସେମାନେ ହାତ ଧୋଇଲା ଭିତରେ ମୁଁ ପ୍ଲେଟ୍ ସବୁ ଉଠେଇ ନେଉଥିଲି ଖାଲି ଗୋଟେ।
ନେଲା ନେଲେ ଡିଷ୍ଟ୍ରିବ୍ୟୁଟର। ଆଉ କ'ଣ କୋଉଟା ରହିଥା ମିସ୍?
ତାପରେ ଏପଟରୁ ଦେଖନ୍ତୁ, ମୁଁ ସବୁ ପ୍ଲେଟ୍ ଉଠାଇ ନେଲି। ଭାବୁଥିଲି ଏଇ ଯେଉଁ ପୋଛା ମାରିଦେମି ମାଫର, ସେଇଠୁ ନନା ମନା କଲେ, ତ ରଖିଦେଲି ମୁଁ। ସେଇଠୁ ନନା କହିଲେ, ନା, କପଡ଼ାରେ ମାର, ତ ସେଇଟାର ମାରିବନି, କପଡ଼ାରେ ଏଇଠି ମୋତେ କହୁଥିଲେ। ତ ମୁଁ କହିଲି, ହଉ ତାହେଲେ କପଡ଼ା ଗୋଟେ ନେଇ ଆସେ, ମାରିନେବି। ଆକ୍ଚୁଆଲି ପୂଜା ହେଲା ପରେ, ପୂଜା ହେଲା ବେଳେ ଝାଡ଼ୁ ଲଗା ହୁଏନି, ମୁଁ ଜାଣିଛି। ମୁଁ ଭାବିଲି ପୋଛାଟା ତ ସେଇଟା ବି ସେ ଯେଉଁ ତୁଳା ତା ମାନେ ସୂତା ଟାଇପ୍ର ନା, ତ ସେଇଟା ବି କପଡ଼ା ଇଏର ହିଁ ଗଣତି ନା, ମୁଁ ଏଇଆ ଭାବିକି ପୋଛା ମାରିଦେବି ଭାବୁଥିଲି। ବଟ୍ ନନା ଯେମିତି ମନା କଲେ, ମୁଁ କହିଲି, ହଉ ତାହେଲେ କପଡ଼ାର। ତ ଏଇଠି ଦେଖିପାରୁଥିବେ ଟିକେ, କାହିଁକିନା ପୁରୀ ଯେହେତୁ ଖାଇଛନ୍ତି, ତେଲ କାଳେ ଛୁଆ ପଡ଼ିବେ ଖସରା ଖସରି ହେଇକି, ତ ସେଇଥିପାଇଁ ଟିକେ ଲାଇଜଲ୍ ପାଣି ପକାଇ ଦେଇକି ପୋଛି ନେଲି। ତାପରେ ପରେ ପୁଣି ପୋଛା ହେବ ବୋଲି। ତାପରେ ଏଠି ଦେଖନ୍ତୁ, ମୁନୁ ତାର ଯାହାକୁ ଦବା ନେବା। ଏଠି ଆମେ ଭୋଗ କାଟିତେ ପଳେଇ ଆସିଲୁ। ତାପରେ ଏଠି ଯେମିତି ଖାଲି ହେଲା, ସେଇଠୁ କ୍ରିସ୍ ଡାଡ଼ି ଆସିକି ବସିଲେ। ତ କ'ଣ କୁହନ୍ତି, ସିଏ ଆସିକି ଟିକେ ସମୟ ବସିଲେ ଆଉ କ୍ରିସ୍ ତାର କ'ଣ କୁହନ୍ତି ଭାଇର ଭିତରେ ଏଇଭଳିଆ ହେଉଥିଲା। ତାପରେ ଏଇ ଯେଉଁ ସନ୍ତୋଷ ଭାଇ ମୁଁ ମିଶିକି କାଟିଦେଲୁ ଯେତିକି ଫଳ ସବୁ, କ'ଣ କୁହନ୍ତି, ଭୋଗ ପାଇଁ କାଟୁଥିଲୁ। ଏଠି ଦେଖନ୍ତୁ, ଫଳ ସବୁ କ'ଣ କୁହନ୍ତି, ନଡ଼ିଆଟା କାଟିବାଟା ଟିକେ କଷ୍ଟ ନା, ଯାହା ବି କୁହନ୍ତୁ। ଆଉ ଯାହା ହଉ, ଯେଉଁ ପାପୁନ ଆସିକି ମିଶିଗଲା। ତ ଫାଇନାଲି ଏଠି ଦେଖିପାରୁଥିବେ, ନୂଆ ଟବ୍ ଗୋଟେ ଥିଲା। ତ ନୂଆ ଟବ୍ ଭିତରେ, କାହିଁକିନା ସେ ଯେଉଁ ଛୋଟ ଗାଙ୍ଗୁଲାଟା ତା ଦେହରେ ହେବନି ଲାଗିଲା, ତ ତା ଭିତରେ କ'ଣ କୁହନ୍ତି, ଏଇ ଦେଖନ୍ତୁ, ଠାକୁରଙ୍କର ଯେତିକି ଯେଉଁ ଭୋଗ ପାଇଁ ଲାଗିଥିଲା, ସେଇଟା ଜରି କରିକି, ଦେଖନ୍ତୁ, ମମି ଗୋଟେ ଜରି ଆଣିକି ଦେଲେ, ସେଇଟା ରଖିଦେବାର ଅଛି, କାହିଁକିନା ସେକୁ ପାଣିରେ ଉଜେଇବାର ଅଛି। ତ ଏଠି ଦେଖନ୍ତୁ, ମୁଁ ପୋଛା ମାରିଦେଲି, କାହିଁକିନା ଭୋଗ ସେ ବି ଅଠା ହେଇଯାଏ ନା, ଗୋଡ଼ର ପୁଣି ମୋଡ଼ାମୋଡ଼ି କରିବେ, ସେଥିପାଇଁ ପୁଣି ଡବଲ୍ ପୋଛା ଆସିକି ମାରିଦେଉଛି। ତ ଫାଇନାଲି ସେଇଟା ପୋଛା ସରିଗଲା। ତାପରେ କ'ଣ କି ଏଇଠି ଆମ ଦୋକାନ ଛୁଆଟା ଖାଉଥିଲା, ମୁଁ ଭଲ ହେଇଥିଲା ନା ବୋଲି ପଚାରୁଥିଲି।
ବଜାଇଲେ ଉଲ୍ଲାସ ବଙ୍ଗେଲା ନଗର ମଣ୍ଡପୀ ଲୋକ କଲେ ବିଧି ମତେ ବିବାହ ଦିବସ ଆସି ହୁଏତ।
ତାପରେ ଏଠି ଟୁକୁନ ଦାଦା ପଳେଇ ଆସିଥିଲେ। ଦେଖନ୍ତୁ, ତାଙ୍କର ଛୁଆରେ ହେଇଥିଲା, ଲାଷ୍ଟକୁ ଆସିଥିଲେ, ପୂଜା ଆହୁରି ସରିଥିଲାନି।
ମୁଁ ତରଭୁଜ କାଟିନି, ଦିଟା ଯୋଉ ପାଇନାପଲ୍ କାଟିଦେନି, ଯୋଉ ନଡ଼ିଆ ଚାରି ପାଞ୍ଚ ଫଳ କୁଚେଇଦେନି। ସିଏ କିନ୍ତୁ ଗୋଟେ କାଟିଛି କଦଳୀ।
ତୁ ଯୋଉ ନା ନା ଶୁଣ ନାନୀ, ତୁମେ ଯୋଉ ବିନା ଚୋପା କରି କାଟ।
ଏଇ ଛୁଆଟା ପାଇଁ ଝିଅ ଟିକେ ଠିକ୍ କରିଦିଅନ୍ତୁ।
ଆଉ କାହାର ନେଇଯାଇଥିଲେ?
ଆମ ଟିଲୋ ପିଲା ଦି ଜଣ କଥା ହଉଛନ୍ତି।
ସେ ପୁରା ଇମ୍ପୋର୍ଟାଣ୍ଟ।
ଆଉ ପୁରା ଆମ ଟିଲୋ ବିଷୟରେ କଥା ହଉଛନ୍ତି। ଆରେ ଏବେ ଅଭ୍ୟାସ ହେଇତେ ଟାଇମ୍ ଲାଗିବ ନା ଫାଷ୍ଟ ଫାଷ୍ଟ କେମିତି ହଉଛି?
ଏ ଧୋନି ଭାଇ ଖେଳିବ ଏଇ ସାଙ୍ଗେ।
ଟୁକୁନ ଦାଦା।
7 2 13।
କଣ କଥା ହଉଛ ସିକ୍ରେଟ? କି ଖୁସି ଦେଖ।
ଏସବୁ ବାହାରେ କଥା ହେଉଥିଲେ। ଆଉ ଏଠି ଦେଖନ୍ତୁ, ଭିତରେ ମୁଁ ଆସିକି ଖୋଜୁଥିଲି ମଶା ଧୂପ, କାହିଁକିନା ବାହାରେ ମଶା ତାଙ୍କୁ କାମୁଡ଼ୁଥିଲେ। ତ ମମି ଆସିକି ଚେକ୍ କରୁଥିଲେ କାଳେ କେଉଁଠି ଥିବ। ଦେଖିଲା ବେଳକୁ ମଶା ଧୂପ ଥିଲାନି। ତ ନନାଙ୍କର ଏଠି ପୂଜା ଅଲମୋଷ୍ଟ, ପୁଷ୍ପାଞ୍ଜଳି ପାଇଁ ଡାକୁଛନ୍ତି ସମସ୍ତଙ୍କୁ। ଆଉ ମମି କ'ଣ କି ସେ ଯେଉଁ କତାଟା କହିଲେ ନେଇକି ସନ୍ତୋଷର ଆଜି ଦେଇଦେବା, ଆଜି ରଖିବାନି ସେ କତା, କାହିଁକି ନା ଶନି ପୂଜା ହେଇଛି ନା।
ତ ଏଠି ଦେଖନ୍ତୁ, ଲାଷ୍ଟ ବହି ପଢ଼ା ଆଉ ଗୋଟେ ଦୁଇଟା ପେପର୍ ଥିଲା। ତ ଫାଇନାଲି କ'ଣ କୁହନ୍ତି, ସମସ୍ତେ ୱେଟ୍ କରୁଥିଲେ ପୁଷ୍ପାଞ୍ଜଳି ପାଇଁ। ଆଉ ଏଠି ଦେଖନ୍ତୁ, ସମସ୍ତେ ପଳେଇ ଆଇଲେ ପୁଷ୍ପାଞ୍ଜଳି ପାଇଁ। ସମସ୍ତଙ୍କୁ ଡକା ହେଲା, ତ ସମସ୍ତେ ଆସିକି ଠିଆ ହେଲେ। ତ ମୁଁ କ୍ରିଶକୁ କାଖେଇଥିଲି। ଆଉ କ୍ରିଶର ଦେହ ଯେହେତୁ ଭଲ ନାହିଁ, ମଝିରେ ମଝିରେ ସେ କାନ୍ଦୁଥିଲା, ଇଏ କରୁଥିଲା। ତାପରେ ଏଠି ଦେଖିପାରୁଥିବେ, ସମସ୍ତେ ଆସିକି ଠିଆ ହେଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଏଠି ନନା କ'ଣ କୁହନ୍ତି, ଫୁଲ, କ୍ରିଶ କେତେ ନଟି ଦେଖନ୍ତୁ, ଆସିକି ସେ ଯେତିକି ତଳେ ଫୁଲ ଥିଲା ସବୁ ପକେଇ ଦେଉଥିଲା। ତାପରେ ଇଏ ହେଲେ ଆମ ସଞ୍ଜୟ ନନା। ନନା ଆସି ଯାଇଥିଲେ, ପୂଜା ତାଙ୍କର ବହୁତ ଜାଗାରେ ଥିଲା, ସେଇଥିଲାଗି ଆଜି ନନା ଆମର ପୂଜା କରିଲେ। ତ ପୂଜା ସରିଲା ଭିତରେ ନନା ବି ଆସିଲେ, ନନାଙ୍କୁ ବି ଡକା ହେଇଥିଲା। ତ ଏଠି ସମସ୍ତେ ଦେଖନ୍ତୁ ଛୁଆ, ତ ସମସ୍ତେ ଜୁହାର ହେଲା ବେଳକୁ କ୍ରିଶ କ'ଣ କୁହନ୍ତି, ତାର ମଝିର ଯାଇକି ନାଟକ କରୁଛି। ସମସ୍ତଙ୍କ ମଝିରେ ପଶିକି ଆସିକି ଦେଖି ନେଉଛି। ସେ ଭାବୁଛି କ'ଣ ଗୋଟେ ମସ୍ତ ଖେଳ ଭାବି ନେଉଛି। ତ ଫାଇନାଲି ଏଠି ପୂଜା ସରିଗଲା। ନାନୀ ବହି ବହି ସବୁ ଠୁଳାଇକି ସାଇଡ଼୍ ସୁଡ଼ା କରିଦେଲେ, କାହିଁକିନା ଖାଇତେ ଦିଆଯିବ। ତ କ୍ରିଶ ଡାଡ଼ି କ'ଣ କି ନନା ସାଙ୍ଗରେ ବସିଗଲା ଖାଇବେ ବୋଲି। ମୁଁ କହିଲି, ହଉ ତୁମେ ଖାଇଦିଅ, କାହିଁକିନା ସିଏ ଅଫିସରୁ ଆସିକି ଖାଇଥିଲେନି, ନନା ବି ଖାଇଥିଲେନି। ବଟ୍ ନନା କ'ଣ କି ପୂଜାରେ ବସିଲେ ନା, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରି ଆସିବେ ବୋଲି ନନା ପଳେଇଲେ। ତ ଏଠି ତାଙ୍କୁ କ'ଣ କୁହନ୍ତି, ଖାଇବା ମୁଁ ଦେଉଥିଲି। ତାପରେ ଏଠି ନନା, କ୍ରିଶ ଡାଡ଼ି ବସିକି ଖାଉଥିଲେ ଆଉ ଆମେ ତାଙ୍କୁ ଦବା ନବା କରିଦେଲୁ। ତାପରେ ନନା ବସିକି ପାଣି ପାଇଁ ଅପେକ୍ଷା କରୁଥିଲେ, ତାଙ୍କୁ ଶୋଷ ଜୋରସେ ଲାଗୁଥିଲା କାଳେ। ତାପରେ ଏଠି ଦେଖନ୍ତୁ, ଯେଉଁ କ'ଣ କୁହନ୍ତି, ମୁନୁ ତାର ଆଉ କ'ଣ ବାକି ଅଛି ସବୁ ଦବା ନବା କରୁଥିଲା। ଆଉ ମୁଁ ବାହାରୁ ପୁରୀ କିଛିଟା ନେଇ ଆସିଲି, ଯେଉଁଟାକି ଆମ ଛୁଆ ବି ଲାଗିଯାଇଥିଲେ ହେଲ୍ପ କରିବାର, ଦେଖିପାରୁଥିବେ ସମସ୍ତେ। ଆଉ କ୍ରିସ୍ ତାର ପାଣି ଆଣିକି ଦେଉଛି, ତା ଡାଡ଼ି କତିରୁ ଟିକେ ପାଣି ପିଇ ଦେଉଛି, ପଳାଉଛି। ଏଇଠି କ'ଣ କୁହନ୍ତି, ନାନୀ ତାର ଦୀପ ଜୋରସେ ଲାଗିଯାଇଥିଲା ବୋଲି ତାକୁ ଟିକେ ସ୍ଲୋ କରାହେଉଛି, କାହିଁକିନା ଫ୍ୟାନ୍ଟା ଟିକେ ଅନ୍ ହେଲା ତ ଦୀପ ଏପଟ ସେପଟ ହେଇକି ସେ ଯେଉଁ ଦୀପଟା ବହୁତ ଗରମ ହେଇଯାଇଥିଲା। ତାପରେ ଡାଡ଼ି ବି ରେଡ଼ି ହେଇକି ପଳେଇ ଆସିଲେ, ମାମୁଁ ଆସିଲେ, ତାଙ୍କୁ ଖାଇବା ଦିଆହେଲା।
ନାନୀ, ମାଉସୀ।
ତାଙ୍କୁ ଏଇଠି ଡାକି।
ପୁରୀ ଦରକାର କି ଆଜ୍ଞା?
ମତେ ଆଗେ ବା।
ଆଉ ତୋତେ ବେଶୀ ଭଲ।
ଏଇଟା ଆଗେ ଦି ଖଣ୍ଡ।
ହଁ, ପୁରୀ ଆଉ ଦରକାର ନା?
ଦି ଖଣ୍ଡ।
ଆଣିମି। ହଁ, ତୋର ତ ପେଟ, ତ ପେଟକୁ ଦେଖି ନେଇ ଲୋକ ଖରାପ ହେଇଛି।
କଣ ମାମା ସବୁ କରିଛି।
ସେଇଟା ପୁରୀ ଖାଇବା ନା?
ସେ ବା ଛୁଇଁ ଭାତ ଖାଇବ।
ଛୁଇଁ?
ହଁ।
ଛୁଇଁ ନାହିଁ ଆଉ ଖାଇବା।
କାଜୁ କଟଲି ଦରକାର?
ହଉ, ତାର ଅର୍ଡର କର କାଜୁ।
କାହିଁକି ମାଉସୀ ଅର୍ଡର କରିବ ନା?
ପୁରୀ ଯାଇଥିଲି। ତାଙ୍କର ଶନିବାର ପୂଜା।
ହଉ, ମାନା ଟିକେ ହେଲ୍ପ କରିଦେଇକି ଆନନେ ହେଲା।
ଲାଷ୍ଟକୁ ସବୁ ସରିକି ସଫାସଫି ଚାଲିଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।